ଶ୍ରଦ୍ଧା, କୁଆଡ଼େ ଯାଉଛୁ? ଆଚ୍ଛା, ମୋ ପାଇଁ ଗୋଟେ କାମ କରିଦେବୁ?
ହଁ ଅପା, କହୁନାହାନ୍ତି।
କାଲି ସକାଳେ ପିକନିକ୍ ଯିବା ପାଇଁ ଆମେ ଶାଢ଼ୀ ସହିତ ଗହଣା ବାହାର କରିବୁ ବୋଲି ରେଡ଼ି କରିଥାନ୍ତୁ, ହେଲେ ପିଇସି ମା ଆମକୁ ଏଠି ଛିଡ଼ା କରିକି ଯାଇଛନ୍ତି। କ'ଣ ନା ସିଏ ଏଠିକି ଆସିଲେ ତାଙ୍କୁ ଯେଉଁଠି ରୋଷେଇ ହେଉଛି ସେଇଠି ନେଇକି ଯିବାକୁ ପଡ଼ିବ।
କ'ଣ ରାତି ଅଧରେ ବୁଢ଼ୀ ଯାଇକି ସେଠି କ୍ଷୀରି ତିଆରି କରିବ?
ଆଚ୍ଛା, ତୁ ତାଙ୍କୁ ସେ ଜାଗାଟା ଦେଖେଇ ଦେଇପାରିବୁ କି? ବିଶ୍ୱାସ କର, ମୁଁ ଗଲେ ନା ମୋର ଫେସ୍ ପ୍ୟାକ୍ ଲଗେଇବାର ଅଛି, ବହୁତ ସାରା କାମ ଅଛି, କେତେବେଳେ କ'ଣ କରିବି କେଜାଣି।
ଠିକ୍ ଅଛି ଅପା, ଆପଣମାନେ ଯାଇକି ନିଜ କାମ ସାରନ୍ତୁ। ପିଇସିମା ଆସିଲେ ମୁଁ ତାଙ୍କୁ ରୋଷେଇ ଘର ଦେଖେଇଦେବି।
ହଉ, thanks. ହେଲେ ଆମେ ତତେ ଏଠି ଠିଆ କରିକି ବାହାନା କରିକି ପଳେଇଲୁ ବୋଲି ତାଙ୍କ ଆଗରେ ଆଉ ଚୁଗୁଲି କରିବୁନି।
Shraddha, by the way, thank you.
Kilo, ତୁ ଏଠି କ'ଣ କରୁଛୁ? ଇଏ ସେ ଦୁଇ ଜଣ କୁଆଡ଼େ ଗଲେ? ତାଙ୍କୁ ମୁଁ ଏଠି ଠିଆ ହେବା ପାଇଁ କହିଥିଲି, କୁଆଡ଼େ ଗଲେ ସେମାନେ?
ପିଇସିମା, ସେମାନଙ୍କର କାମ ଥିଲା ତ ସେଇଥିପାଇଁ ସେମାନେ ପଳେଇଲେ। ମୋତେ କହିକି ଯାଇଛନ୍ତି। ଆପଣ କ୍ଷୀରି ବନେଇବେ ନା? ଚାଲନ୍ତୁ, ମୁଁ ଆପଣଙ୍କୁ ରୋଷେଇ ଘର ଦେଖେଇଦେବି, ଆଉ ଯଦି ଦରକାର ପଡ଼େ ତାହେଲେ ସାହାଯ୍ୟ ବି କରିଦେବି।
ଥାଉ ଥାଉ, ତୋର କିଛି କରିବା ଦରକାର ନାହିଁ। ତୁ ଖାଲି ମୋତେ ରୋଷେଇ ଘରଟା ଦେଖେଇଦେ, ମୋ କାମ ମୁଁ କରିବି। ହଁ।
ଆଜ୍ଞା।
ଏ ଶୁଣ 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 ଶୁଣ, ହେଇଠି ମୋତେ ରୋଷେଇ ଘରଟା ଦେଖେଇ ଦେଇକିରି ଚୁପଚାପ କି ତୁ ମୋ ବଖରାରେ ବସିଥାଉ। ଖାଲି ରୋଷେଇ ଘରଟା ମୋତେ ଦେଖେଇ ଦେ। ଆଲେ, ମୁଁ ପରା ତୋ ପାଇଁ କ୍ଷୀରି କରିବାକୁ ଯାଉଛି, ତୁ ଆମର ମା ହେବାକୁ ଯାଉଛୁ ନା, ସେଇଥିପାଇଁ ହେଲା। ହଁ, ଚାଲ, ଆସିକି ଚୁପଚାପ କିନା ବସିବୁ, କୁଆଡ଼େ ଯିବୁନୁ। ମୁଁ କ୍ଷୀରି କରିକି ସାଙ୍ଗେ ସାଙ୍ଗେ ନେଇକିରି ଆସିବି। ଯା ଯା।
ଦେଖ ଜେଜେମା, ତମେ ମୋତେ ସବୁବେଳେ କୁହ କି ନାହିଁ, ଭଗବାନ ଯାହା ବି କିଛି କରନ୍ତି ଆମମାନଙ୍କର ମଙ୍ଗଳ ପାଇଁ। ଏ କଥାଟାକୁ ମୁଁ ଆଜି ପର୍ଯ୍ୟନ୍ତ ମାନି ଆସିଛି ଆଉ ବିଶ୍ୱାସ ବି ରଖିଛି। କାଲି ସେ ପିଇସି ମାମ ସାଙ୍ଗରେ ଗଲେ ବି ନା ଆମ ପିକନିକ୍ ମଜାଦାର ହେବ। ହଁ, ଏ ଦିଦି, ତୁ ଇଏ ଶ୍ରଦ୍ଧାକୁ କେଉଁଠି ଦେଖିଛୁ କି?
ପିଇସି ମାଙ୍କର ରାତି ଅଧରେ କ୍ଷୀରି ତିଆରି କରିବାକୁ ଇଚ୍ଛା ହେଲା। ଶ୍ରଦ୍ଧା ଯାଇଛି ତାଙ୍କୁ ରୋଷେଇ କୋଉଠି ହେଉଛି ସେ ଘର ଦେଖେଇବା ପାଇଁ। ଆସିଯିବ ମ।
କାଲି ସକାଳେ ସମସ୍ତେ ପିକନିକ୍ ଯିବେ, ତାଙ୍କର ରାତି ଅଧରେ କ୍ଷୀରି କ'ଣ ହବ?